ନମସ୍କାର। ଦେଶର ଯେତେ ରାଜ୍ୟ ରହିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ଏବେ ହୁସିଆର ରୁହନ୍ତୁ। ଇଏ ଭୋଟ ଚୋରି, ନିର୍ବାଚନ ଆୟୋଗ ଉପରେ ଯେତେ କିଛି ଇଏ ଆସୁଛି, ଅପବାଦ ବା ଅଭିଯୋଗ ଆସୁଛି, ଏ ହଲ୍ଲା ବୋଲ୍ଲା ଭିତରେ ଅମିତ ଶାହା ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଇଏ ଗୋଟିଏ ବିଲ୍ ଏବେ ପାର୍ଲାମେଣ୍ଟରେ ଆଗତ କରିବାକୁ ଯାଉଛନ୍ତି ଆଉ ବିଲ୍ଟାକୁ ପାସ୍ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଆଉ ଏ ବିଲ୍ ପାରିତ ହେଲେ, ଯାହାକି ଆଜି ଆସିବାର ଅଛି, ଆସନ୍ତାକାଲି ସରୁଛି ପାର୍ଲାମେଣ୍ଟର ଇଏ ସେସନ ବା ଅଧିବେଶନ ସରୁଛି। ଇଏ ହଠାତ୍ ଗତକାଲି ଚିଠି ଦିଆଯାଇଛି ପାର୍ଲାମେଣ୍ଟର ଲୋକସଭାର ସେକ୍ରେଟାରୀ ଜେନେରାଲଙ୍କୁ ଆଉ ଲ ଡିପାର୍ଟମେଣ୍ଟର ଲେଜିସ୍ଲେଟିଭ ବା ଡିପାର୍ଟମେଣ୍ଟ ଅଫ୍ ଲ ମିନିଷ୍ଟ୍ରିର ତାଙ୍କୁ ଦିଆଯାଇଛି ଆଉ କିରଣ ରିଜିଜୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ତାଙ୍କୁ ଦିଆଯାଇଛି। ଏଥିସହିତ ଲୋକସଭା ସ୍ପିକରଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି ଅମିତ ଶାହ। ଏକ ମାରାତ୍ମକ ବିଲ୍ଟେ ଆସୁଛି ଆଉ ଏ ବିଲ୍ ଆସିଲେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର ଯେଉଁ ମନ୍ତ୍ରୀମାନେ ଅଛନ୍ତି ଏମାନଙ୍କର ଯାହା କିଛି ବଚାକୁଚା ରହିଛି, ସ୍ୱାୟତ୍ତତା ରହିଛି, ଇଏ ସମସ୍ତ ସ୍ୱାୟତ୍ତତା ପୁରା ନଷ୍ଟ ହୋଇଯିବ। ଅର୍ଥାତ୍ ଯେବେ ଚାହିଁବେ କେନ୍ଦ୍ର ସରକାର ଯାହାକୁ ଲଢ଼ିକି ପାରିଲେ ନାହିଁ, ତାକୁ ବଳରେ ପାରିଲେ ନାହିଁ ଯାହାକୁ, ତାକୁ ଛଳରେ ହଟେଇ ଦେବେ। ଆଉ ଏ ବିଲ୍ ଯେଉଁ ଆସୁଛି, ଯାହାକୁ କି ସମ୍ବିଧାନର 130ତମ ସଂଶୋଧନ ବିଲ୍ଟା ଆସୁଛି ଆଉ ଆର୍ଟିକଲ 75 ବା 75ତମ ଯେଉଁ ଧାରା ଅଛି ୟାର ଆମେଣ୍ଡମେଣ୍ଟ ସଂଶୋଧନ ଆସୁଛି। ଆଉ ଏହାଦ୍ୱାରା କେନ୍ଦ୍ର ସରକାର ଯେଉଁ ନିୟମଟା ଆଣୁଛନ୍ତି ବା ପାର୍ଲାମେଣ୍ଟରେ ଯେଉଁ ନୂଆ ନିୟମଟା ଆସୁଛି, ଏହାଦ୍ୱାରା ଯଦି କୌଣସି ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଯଦି ଗିରଫ ହେଲେ ଆଉ ଗିରଫ ହେଇକି ଯଦି ଜେଲରେ 30 ଦିନ ରହିଗଲେ, ବେଲ୍ ମିଳିଲା ନାହିଁ, ତେବେ ଆଉ ଅପେକ୍ଷା କରାଯିବ ନାହିଁ, ୟାର ବିଚାର ହେବ, ନ୍ୟାୟାଳୟ ୟାର ବିଚାର କରିବ, ତଥ୍ୟ ସବୁ ଶୁଣିବ, ପ୍ରମାଣ ଦେଖିବ ଆଉ ତାପରେ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବ, ଯଦି ଦୋଷୀ ସାବ୍ୟସ୍ତ ହେବେ ତାପରେ ଥିଲା କାର୍ଯ୍ୟାନୁଷ୍ଠାନ, ତାଙ୍କୁ ବାହାର କରାହେବ। ଏବେ କିନ୍ତୁ କୁହାଯାଉଛି ଏ ନିୟମରେ ଯେ ଯଦି 30 ଦିନ ଜେଲରେ ରହିଗଲେ ଗିରଫ ହେଇକି, ତାହେଲେ ଗଭର୍ଣ୍ଣର ବା ରାଜ୍ୟପାଳ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ବା ଯଦି କେଉଁ ମନ୍ତ୍ରୀ ଗିରଫ ହେଇ ରହୁଛନ୍ତି ସେ ମନ୍ତ୍ରୀଙ୍କୁ ହଟେଇ ଦେବେ। ଆଉ ଏହା ମଧ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ମଧ୍ୟ ଲାଗୁ, ଯାହାକି କି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବା କେନ୍ଦ୍ରର ଯଦି କୌଣସି ମନ୍ତ୍ରୀ ଗିରଫ ହେଉଛନ୍ତି, 30 ଦିନ ଜେଲରେ ରହୁଛନ୍ତି, ତାହେଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ହଟେଇ ଦେବେ। ଏହାକୁ ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହେଉଛି ଆଉ ଏହାକୁ ନେଇକି ଯାହା ଆଶଙ୍କା ବ୍ୟକ୍ତ କରାଗଲାଣି ତାହା ନିଶ୍ଚିତ ଭାବରେ ସାଂଘାତିକ ଆଉ ଏ ଚେତାବନୀକୁ ସମସ୍ତେ ବୁଝିବା ଦରକାର ଯେ କେନ୍ଦ୍ରର ଯେତେ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛନ୍ତି ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିପାରିବେ ତ, ବା ପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ବିନା ଇଙ୍ଗିତରେ କେନ୍ଦ୍ରର କୌଣସି ମନ୍ତ୍ରୀଙ୍କୁ ଗିରଫ କରିପାରିବେ ତ? ଅର୍ଥାତ୍ ଏଇଟା କେବଳ ନାଁକୁ ଦିଆଯାଉଛି ପ୍ରୋଟେଷ୍ଟ ନ ହେବା ପାଇଁ ଯେ ରାଷ୍ଟ୍ରପତି ଚାହିଁଲେ ପ୍ରଧାନମନ୍ତ୍ରୀଙ୍କୁ ହଟେଇ ଦେବେ, କିନ୍ତୁ ଏପଟେ ରାଜ୍ୟପାଳମାନଙ୍କୁ କ୍ଷମତା ଦିଆଯାଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଯଦି କାହାକୁ ପୋଲିସ ବା ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ତାଙ୍କୁ ଗିରଫ କରୁଛନ୍ତି ଆଉ ସେ ଜେଲରେ ରହୁଛନ୍ତି 30 ଦିନ, ତାହେଲେ ତାଙ୍କୁ ହଟେଇ ଦିଆଯିବ। ୟା ଦେହରେ ଯେଉଁ କଥାଟି ରହିଛି କି ଯଦି କୌଣସି ଏଭଳି ଅଭିଯୋଗରେ ଗିରଫ ହେଉଛନ୍ତି ଆଉ ସେ ଗିରଫ ବା ସେ ଅଭିଯୋଗର ଯେତେବେଳେ ପ୍ରମାଣ ହେବ ନ୍ୟାୟାଳୟରେ, ଯାହାର ସଜା ବା ଯାହାର ଦଣ୍ଡ ହେଉଛି 5 ବର୍ଷରୁ ଅଧିକ ଜେଲ୍ ହେବ, ଏଭଳି କେସ୍ରେ ଯଦି ଆପଣ ଗିରଫ ହେଉଛନ୍ତି, ଜେଲରେ ରହୁଛନ୍ତି, ବେଲ୍ ପାଉନାହାନ୍ତି 30 ଦିନ ଭିତରେ, 31 ଦିନ ଆପଣଙ୍କର ମନ୍ତ୍ରୀ ପଦ ବା ମୁଖ୍ୟମନ୍ତ୍ରୀତ୍ୱ ହଟିଯିବ। ଏବେ କଥା ଉଠୁଛି ଏତେ ତରବରିଆ କାହିଁ? ଏହାକୁ ନେଇକି କଂଗ୍ରେସର ବରିଷ୍ଠ ନେତା ମନୁ ସିଂଭି କହିଛନ୍ତି ଇଏ ଆଉ ଗଣତନ୍ତ୍ର ହେଇକି ରହୁନାହିଁ ଯେ ଗଣତନ୍ତ୍ରରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଗୋଟେ ସରକାର ମୁଖ୍ୟକୁ, ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀଙ୍କୁ ଆଉ ଏଭଳି ଭାରତବର୍ଷରେ ଯେଭଳି ଅନ୍ଧାଧୁନ ଗିରଫ କରାଯାଉଛି, ଆରେଷ୍ଟ ପୁରା ଇନଡିସ୍କ୍ରିମିନେଟଲି ଚାଲିଛି, ପୋଲିସ ମନ ଇଚ୍ଛା ମିଛ କେସ୍ରେ ମଧ୍ୟ ପୁରେଇ ଦେଉଛି, ଯାହାକି ଆମ୍ ଆଦମୀ ପାର୍ଟିର ସତ୍ୟେନ୍ଦ୍ର ଜୈନଙ୍କ କଥା ଆପଣ ଦେଖିଲେ, ନିଜେ ଇଡି କହୁଛି ଯେ ଆମ ପାଖରେ ସେଭଳି କିଛି ତଥ୍ୟ ନଥିଲା ବା ତାଙ୍କ ଘରୁ ସୁନା କଏନ୍ ବା କିଛି ମିଳିନଥିଲା, ଆଉ ଅନ୍ୟମାନଙ୍କ ଘରୁ ମିଳିଥିଲା। ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରୁଛି ଇଡିକୁ, କିନ୍ତୁ ୟା ଭିତରେ 2 ବର୍ଷ ରହିଗଲେ ସତ୍ୟେନ୍ଦ୍ର ଜୈନ ଜେଲରେ। ସୋ ଯେତେବେଳେ ଇଏ ମାମଲା ପ୍ରମାଣିତ ହବ, ସେତେବେଳକୁ ସେ ମୁଖ୍ୟମନ୍ତ୍ରୀ ତ ହରେଇ ସାରିଥିବେ, ସେ ମନ୍ତ୍ରୀ ତାଙ୍କର ମନ୍ତ୍ରୀ ପଦ ହରେଇ ସାରିଥିବେ। ତେବେ ଏଇ ଯେଉଁ ଗୋଟେ କ୍ଷମତାଟେ ଗଭର୍ଣ୍ଣର ଆଉ ରାଷ୍ଟ୍ରପତିଙ୍କ ଦବା ଆଳରେ, ଅଭିଷେକ ମନୁ ସିଂଙ୍କ କହିବା କଥା ଯେ ଯାହାକୁ କେନ୍ଦ୍ର ସରକାର ବା ବିଜେପି ବା ଏନଡିଏ ସରକାର ଚାହୁଁଛନ୍ତି ଯେ ପୁରା ଦେଶଟାକୁ କବ୍ଜାକୁ ନେବେ, ଯେଉଁମାନେ ବିଜେପି ଜିତିଲେ ବା ବିଜେପି ସହିତ ମେଣ୍ଟରେ ଅଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ନିଜେ ଜିତୁଛନ୍ତି ବିଜେପି ତାଙ୍କୁ ହରେଇ ପାରୁନାହିଁ, ଏବେ ତାଙ୍କୁ ଛଳରେ ହରେଇବା ପାଇଁ ବା ହଟେଇବା ପାଇଁ ଏଭଳି ଏକ ଆଇନ ଆସୁଛି ବୋଲି କହିଛନ୍ତି। ଯେଉଁ ନିୟମ ରହିଛି ଲୋକସଭାରେ, ଯଦି କୌଣସି ବିଲ୍ ଆପଣ ଆଣିବେ, ଯେଉଁ ଧାରା 19A ଆଉ 19B ଇଏ କହୁଛି କି କୌଣସି ବିଲ୍ ଆଣିବା ପୂର୍ବରୁ ୟାକୁ ଆପଣ ସମୟ ଆଣିବା ପୂର୍ବରୁ ନୋଟିସ୍ ଦେବେ, ଆଉ ଏ ବିଲ୍ର ଡ୍ରାଫ୍ଟ ସମସ୍ତ ମେମ୍ବରକୁ ତା ପୂର୍ବରୁ ଦିଆଯିବ, ସଦସ୍ୟମାନଙ୍କୁ ଦିଆଯିବ, ଅର୍ଥାତ୍ ସେମାନେ ପଢ଼ିବେ, ବୁଝିବେ ଆଉ ତାପରେ ଡିବେଟ୍ ହେବ, ଆଉ ସେତେବେଳକୁ ଆପଣ ଆଣିବେ। ଯେହେତୁ ସମୟ ନାହିଁ, ଇଏ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ନିଷ୍ପତ୍ତି ନିଆଯାଉଛି ଆଉ 20 ତାରିଖ ଆଜି ଆସିବ ବୋଲି ଆଲୋଚନା କରାଯାଉଛି। ସୋ ଏକଥା ଯେତେବେଳେ ସେକ୍ରେଟାରୀ ଜେନେରାଲ ଲୋକସଭା ଜଣାଇଛନ୍ତି, ଯାହା ଚର୍ଚ୍ଚା ହେଉଛି, ଯାହା ଖବର ଆସୁଛି, ଅମିତ ଶାହ ଏ ବାବଦରେ ଓମ୍ ବିର୍ଲାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ବାଚସ୍ପତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, କୁହାଯାଇଛି କି ଏଇ ଯେଉଁ 19A ଆଉ 19B ରହିଛି, ଏ ବାବଦରେ ବିଶେଷ କିଛି ଷ୍ଟ୍ରିକ୍ଟ ନ ହେଇକି ଏହାକୁ ଟିକେ ଢିଲା ଛାଡ଼ନ୍ତୁ ଆଉ ବିଲ୍ ଆଗତ କରାଯାଉ। ଏବେ କଥା ଉଠୁଛି ଯେ ଯେଉଁ କିଛି ରାଜ୍ୟ ବଚି ଯାଇଛି ସେ ରାଜ୍ୟଗୁଡ଼ିକୁ କବ୍ଜାକୁ ନେବା ପାଇଁ ଏଇ ଯେଉଁ ପ୍ରୟାସଟା ଆରମ୍ଭ ହେଇଛି, ଏହା ଦର୍ଶାଉଛି ଯେ ଗଣତନ୍ତ୍ରକୁ କିଭଳି ଚତୁରତାର ସହ ମାଟିରେ ମିଶାଯାଉଛି। ଡେଭିଡ ରୁନ୍ସିମ୍ୟାନ୍ ଜଣେ ପ୍ରଖ୍ୟାତ ପଡକାଷ୍ଟର, ରାଇଟର, ଅଥର, ସିଏ ଗୋଟେ ବହି ଲେଖିଛନ୍ତି ଯେ ହାଉ ଡେମୋକ୍ରେସି ଏଣ୍ଡସ୍। ଆଉ ଏ ବହିରେ ସେ ସୁନ୍ଦର କଥା ଗୁଡ଼ିକ ଲେଖିଛନ୍ତି ଯେ ଆଗାମୀ ଦିନରେ ଗଣତନ୍ତ୍ର ଯେଉଁ ମରିବ ବା ଗଣତନ୍ତ୍ର ଯେଉଁ ଯେଉଁ ଜାଗାରେ ଅଛି ଲୋପ ପାଇବ, ତାହା ସେ କନଭେନସନାଲ ୱେରେ ନୁହଁ, ଯାହାକି ଚିରାଚରିତ ଯେଉଁ ଆମର ଧାରଣା ଅଛି ଯେ ଡେମୋକ୍ରେସି ଯେତେବେଳେ ସଫା ହେବ, ଶେଷ ହେବ, ହଠାତ୍ ଦେଖିବେ ମିଲିଟାରୀ କୁ କରିବ, ଯେଉଁ ତକ୍ତା ପଲଟ ହେବ, ଯେ ସେନା ଆସିବେ, ଏମାନେ ପୁରା ସରକାରକୁ କବ୍ଜା କରିଦେବେ, ନିର୍ବାଚିତ ସରକାର ପ୍ରେସିଡେଣ୍ଟକୁ ବା ସରି ପ୍ରାଇମ ମିନିଷ୍ଟରକୁ ଗିରଫ କରିଦେବେ, ମନ୍ତ୍ରୀଙ୍କୁ ଗିରଫ କରିଦେବେ, ଆଉ ପୁରା ସେନାର ଶାସନ ଚାଲିବ, ବା ସିଭିଲ ଅନରେଷ୍ଟ ହେବ, ଚାରିଆଡ଼େ ଅରାଜକତା ହେଇଯିବ। ଯେଭଳି ଭାବରେ ଆପଣ ଦେଖୁଥିଲେ ଇଏ ବାଂଲାଦେଶ କଥା ଦେଖୁଛନ୍ତି। ସେ କହୁଛନ୍ତି ଏବେ ଯେଉଁ ବଡ଼ ବଡ଼ ଡେମୋକ୍ରେସି ରହିଛି ସେ ଡେମୋକ୍ରେସି ଏଭଳି ସରିବ ନାହିଁ, ସେ ଡେମୋକ୍ରେସି ଅନକନଭେନସନାଲ ୱେରେ ଯିବ ଆଉ ଲୋକ ବୁଝିବା ପୂର୍ବରୁ ଡେମୋକ୍ରେସି ସରିଯାଇଥିବ। ତାର ଗୋଟେ ବଡ଼ କାରଣ କହୁଛନ୍ତି ଯେ ସାଧାରଣ ନାଗରିକଙ୍କର ଗଣତନ୍ତ୍ର ସରକାର ପ୍ରତି, ସରକାର କାମ କାର୍ଯ୍ୟ ପ୍ରତି ଏମାନଙ୍କର ଅରୁଚି ବା ଇନଡିଫରେଣ୍ଟନେସ୍ ବା ଇନଡିଫରେନ୍ସ। ଲୋକ ନିଜ କାମରେ ଏତେ ବ୍ୟସ୍ତ ରହିବେ, କ'ଣ ସରକାର କରୁଛି ନ କରୁଛି ଆମର ପରବା ନାହିଁ, ତାର ପରିଣତି ହେବ ସରକାର ଏଇଭଳି ଆସ୍ତେ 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 ଆପଣଙ୍କ ହାତରୁ ଯାହା କ୍ଷମତା ଅଛି ସେ କ୍ଷମତା ଗଣତାନ୍ତ୍ରିକ ରାଷ୍ଟ୍ରରେ ପଳେଇ ଯାଇଥିବ। ଆଉ ଦ୍ୱିତୀୟ କାରଣଟି କହୁଛନ୍ତି ଯେ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ସ ରହିଛି, ଏ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ ଆସ୍ତେ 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 ପୁରା ଅକାମୀ ବା ଦିବ୍ୟାଙ୍ଗ କରିଦିଆଯିବ। ସୋ ଯେଉଁ ବ୍ୟବସ୍ଥା ଗୁଡ଼ିକ ନ୍ୟାୟପାଳିକାରେ ଯେଉଁ କ୍ଷମତା ଦିଆଯାଇଛି, unless you are proved guilty ଆପଣଙ୍କୁ କେହି ହଟେଇ ପାରିବେ ନାହିଁ ବା ଆପଣଙ୍କ କ୍ଷମତା ଯାଇପାରିବ ନାହିଁ। ଏବେ କଥା ଉଠୁଛି ଯେ ତୁରନ୍ତ 31 ଦିନ ଆପଣଙ୍କୁ ହଟେଇ ଦିଆଯିବ। ଏହାକୁ ନେଇକି ପ୍ରତିକ୍ରିୟା ଆସିଲାଣି। ଏ ପ୍ରତିକ୍ରିୟା କ'ଣ? ଯେ ପ୍ରତିକ୍ରିୟା ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବା ମୋଦି ଶାହାଙ୍କର ଗ୍ରୁପ ଚାହୁଁଛନ୍ତି ଭାରତବର୍ଷରେ କ୍ଷମତା କେବଳ ଆମ ପାଖରେ ଯିବ, ଯଦି ବି ଲୋକ ଭୋଟରେ ଆମକୁ ହରେଇବେ, ତଥାପି ଆମ ପାଖରେ କ୍ଷମତା ଥିବ। ଲୋକ ବୁଝିପାରୁନଥିବେ ଯେ ଆମେ ତ ଭୋଟ ତାଙ୍କୁ ଦେଇନାହୁଁ, ସେମାନେ କିଭଳି କ୍ଷମତାରେ ଅଛନ୍ତି। ଯେଉଁ ରାଜ୍ୟରେ ଆମେ ତାଙ୍କୁ ଭୋଟ ଦଉନାହୁଁ, କିନ୍ତୁ ସେ ରାଜ୍ୟରେ ମଧ୍ୟ ଦବଦବା ତାଙ୍କର ଅଛି। ଆଉ ସିବିଆଇ ଇଡିଙ୍କର କାର୍ଯ୍ୟକଳାପ ଆପଣ ଦେଖୁଛନ୍ତି, ଯେକୌଣସି ମୁହୂର୍ତ୍ତର ସିବିଆଇ ଇଡି ପଶିବ, କାହା ଯେକୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧରିବ, ଆଉ ବେଲ୍ ମିଳିବ ନାହିଁ। ବାସ୍ 30 ଦିନ ପୂରିବ, ବାବୁଙ୍କର କାର୍ଯ୍ୟକାଳ ସରିଲା, ବାବୁ ଗଲେ, ପଦରୁ ହଟିଲେ। ଏବେ କଥା ଉଠୁଛି କି ପାର୍ଲାମେଣ୍ଟରେ ବିଲ୍ ଆଗତ ହେବା ପରେ କ'ଣ ଆସୁଛି ପ୍ରତିକ୍ରିୟା, ତା ଉପରେ ନଜର ରଖିବା। ନମସ୍କାର।